ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବଡ଼ବଡ଼ିଆଙ୍କ ଚାପରେ ପୋଲିସ ଚୁପ୍, ଖସି ଯାଉଛି ଅପରାଧୀ। ସୋସିଆଲ ମିଡିଆ ଖୋଲିଲେ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ ଅନେକ ଛାତିଥରା ଦୃଶ୍ୟ। ରାଜ୍ୟରେ ଚାଲିଛି କ'ଣ? ଏବେ ଭୟରେ ଓଡ଼ିଶାବାସୀ। ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ। କିଏ ଜାଣେ ଆମ ଭାଗ୍ୟରେ ଆଜି କ'ଣ ଅଛି, ଏହା ଭାବି ଡରି ଡରି ଘରୁ ବାହାରିବାକୁ ପଡୁଛି। ବର୍ତ୍ତମାନ ଓଡ଼ିଶାରେ ଘରେ କିମ୍ବା ବାହାରେ ମଣିଷ ସବୁଠି ଅସୁରକ୍ଷିତ। ପରିସ୍ଥିତି ଏଭଳି ହୋଇଯାଇଛି, ଯାହାଦ୍ୱାରା ଏଭଳି ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ। ଏବେ ଆଇନକୁ କାହାର ଡର କି ଖାତିର ନାହିଁ। ହତ୍ୟା କରିବାକୁ ବି କେହି ଦୁଇଥର ଭାବୁନାହାନ୍ତି। ଛୋଟ ଛୋଟ କଥାକୁ ନେଇ ଘଟିଯାଉଛି ଭୟଙ୍କର କାଣ୍ଡ। ଭୁବନେଶ୍ୱର ବାଲିଅନ୍ତା ଘଟଣାକୁ ମାସେ ନ ପୂରୁଣୁ ବ୍ରହ୍ମପୁର ଆସୁଛି ଆଉ ଏକ ଛାତିଥରା ଦୃଶ୍ୟ। ବିଚ୍ ରାସ୍ତା ଉପରେ ଗୋଟିଏ ଯୁବକକୁ ଦୁଇ ଜଣ ଯୁବକ ନୃଶଂସ ଭାବରେ ପିଟି ଚାଲିଥିବାର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି କି ଜଣେ ଯୁବତୀ ସେହି ଯୁବକ ଜଣକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଦୁର୍ବୃତ୍ତମାନେ ନିର୍ଦ୍ଦୟ ଭାବରେ ମାରି ଚାଲିଛନ୍ତି। ସେଠାରେ ଲୋକମାନେ ଥାଇ ମଧ୍ୟ ନିଜ ଜୀବନକୁ ବିପଦରେ ନ ପକାଇବାକୁ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ସବୁ ଦେଖି ସେମାନେ ଚୁପ୍ ରହୁଛନ୍ତି। ହେଲେ ପୋଲିସ କାହାକୁ ଡରି ଚୁପ୍? ସୌମ୍ୟ ଘଟଣାରେ ପୋଲିସ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଯାଇଥିଲା। ତେବେ କାହିଁକି ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁନି? କାହିଁକି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଯାହାକୁ ନେଇ ଆମ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛି। ଏଠି ପଦପଦବୀରେ ଥିବା ନେତା ମନ୍ତ୍ରୀ କରୁଛନ୍ତି କ'ଣ? କାହିଁକି ଏଭଳି ଗୋଟେ ପରେ ଗୋଟେ ଘଟଣା ପ୍ରତ୍ୟେକ ଦିନ ଶୁଣିବାକୁ ମିଳୁଛି? ଯାହା ଏବେ ଓଡ଼ିଶାବାସୀଙ୍କ ମନରେ ବଡ଼ ପ୍ରଶ୍ନ। ଆଉ କେତେ ଏଭଳି ମାଡ଼ ଖାଇବେ? ଆଉ କେତେ ଜଣଙ୍କ ଜୀବନ ଯିବ? ଯଦି ଦେଖିବା ତେବେ କେବଳ ଭୁବନେଶ୍ୱର ବାଲିଅନ୍ତା କିମ୍ବା ବ୍ରହ୍ମପୁର ନୁହଁ, ଏଭଳି ଅନେକ ଘଟଣା ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଦିନ ଘଟୁଛି। କିଛି ଘଟଣା ସାମ୍ନାକୁ ଆସୁଛି ତ ପୁଣି ଆଉ କିଛି ଘଟଣା ବଡ଼ବଡ଼ିଆଙ୍କ ଚାପରେ ଚାପି ହୋଇଯାଉଛି। ବିଜେପି ସରକାର ଆସିବା ପରେ ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ରିପୋର୍ଟ, ରାଜଧାନୀ 24 ଓଡ଼ିଆ।